ବାମରା ରେଳ ଷ୍ଟେସନରେ ଗୋଟେ ପକ୍ଷରେ ବିକ୍ଷୋଭକାରୀ, ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ଭିତରେ ପଥରମାଡ଼ ସହିତ ଲାଠିଚାର୍ଜ ମଧ୍ୟ ଚାଲିଛି। ହେଲେ କାହିଁକି ଇଏ ଘଟଣା ଘଟିଲା? ସ୍ଥାନୀୟ ଲୋକଙ୍କର ଦାବି ହେଲା କି କରୋନା ସମୟରେ ଏଇ ରୁଟ୍ ଦେଇ ଯାଉଥିବା 12ଟି ସ୍ୱତନ୍ତ୍ର ଟ୍ରେନ୍ର ରହଣିକୁ ବନ୍ଦ କରିଦିଆଯାଇଛି, ତାହା ଚାଲୁ କରାଯାଉ। ଆଉ ଏଥିପାଇଁ ଡିଆର୍ଏମ୍ ମଧ୍ୟ ରାଜି ହେଲେ କି 12ଟାରୁ 11ଟି ରେଳ ଏଇ ରାସ୍ତାରେ ଦେଇ ଯିବ ଏବଂ ଏଠି ରହଣି ମଧ୍ୟ ରହିବ। ବିକ୍ଷୋଭକାରୀଙ୍କ ଦାବି ମୁତାବକ 12ଟି ରେଳରୁ 11ଟି ରେଳର ହେବ ଏଠି ରହଣି। କେବଳ ଗୋଟେ ମାତ୍ର ରେଳ ଯାହାର ଏଠି ଟିକେଟ୍ ବିକ୍ରି ଭଲ ନାହିଁ, ତାକୁ ବନ୍ଦ କରାଯିବ। ତଥାପି ବିକ୍ଷୋଭକାରୀମାନେ ଏପର୍ଯ୍ୟନ୍ତ ଶାନ୍ତ ହେଉନାହାନ୍ତି ଏବଂ କରୁଛନ୍ତି ପଥର ମାଡ଼। ହେଲେ ଏଠି ଦେଖିବାର କଥା ହେଲା କି ଆପଣମାନଙ୍କୁ ଦରକାର ରେଳ ରହଣି, ସରକାରଙ୍କୁ ଦରକାର ତା ଜିଦି। ଆପଣ ଯଦି ତାଙ୍କ ଜିଦି ଭିତରେ ପିଛି ହେଇଯାଉଛନ୍ତି ଗରିବ ସାଧାରଣ ଯେଉଁମାନେ ସେ ରାସ୍ତା ଦେଇ ଯାଉଛନ୍ତି, କିଏ ଡାକ୍ତରଖାନା ଯାଉଥିବ, କିଏ ନିଜ ଘରକୁ ଯାଉଥିବ, କିଏ ରୋଗୀ ଥିବେ, ତାଙ୍କ ରାସ୍ତାକୁ ଆପଣ କାହିଁ ଅବରୋଧ କରିବେ? ଆପଣ ସିଗ୍ନାଲ ନିଆଁ ଲଗେଇଦେଲେ, ଆପଣ ରାସ୍ତାକୁ ଜଳେଇ ଦେଉଛନ୍ତି, ତାହେଲେ ଲୋକ ଯିବା ଆସିବା କେମିତି କରିବେ? ସେପଟେ ରୁଟ୍ ତ ସବୁ ବନ୍ଦ ହେଇଗଲା। ଆପଣଙ୍କ ନ୍ୟାଯ୍ୟ ଦାବି ଆପଣଙ୍କର ସାମ୍ବିଧାନିକ ଅଧିକାର ହେଇପାରେ, ୟା ଅର୍ଥ ନୁହଁ କି ଆପଣ ଅନ୍ୟର ସାମ୍ବିଧାନିକ ଅଧିକାର, ନ୍ୟାଯ୍ୟ ଦାବି ପ୍ରତି କୁଠାରଘାତ କରିବେ, ତାକୁ ଅବରୋଧ କରିବେ। ଏହା ନୁହଁ ଆନ୍ଦୋଳନ। ଯଦି ଆପଣମାନଙ୍କୁ ଆପଣଙ୍କ ଦାବି ପୁରା କରିବାର ଅଛି, ଅନ୍ୟ ପନ୍ଥାକୁ ଖୋଜନ୍ତୁ। ଜନସାଧାରଣଙ୍କୁ ହଇରାଣ କରିବାର ଅଧିକାର ଆପଣମାନଙ୍କୁ କିଏ ଦେଲା? ଆଶା କରୁଛୁ ଆପଣମାନେ ଏହାକୁ ଭଲ ଭାବେ ବୁଝିପାରିବେ। କାରଣ ଆପଣ ଯେଉଁ ଅଭିଯୋଗ କରୁଛନ୍ତି କୌଣସି ରେଳ ଏଠି ରହୁନି, ତା ନିଶ୍ଚୟ ତା ସମ୍ପୂର୍ଣ୍ଣ ମିଥ୍ୟା। ସବୁ ରେଳ ରହୁଛି। ଏଇ ଯେଉଁ ସ୍ୱତନ୍ତ୍ର ରେଳ କାହା ପାଇଁ ହେଇଛି ଆଉ ଏହାର ଅଡ଼ିଟ୍ କରାଯାଉ, କେତେ ଟିକେଟ୍ ବିକ୍ରି ହେଉଛି। ଯଦି କ୍ଷତି ଚାଲୁଛି, ତାହେଲେ ସେ ରୁଟ୍ରେ ଚଲେଇବାର ଲାଭ କ'ଣ? ସେଠିରେ ଓହ୍ଲେଇବାର ଲାଭ କ'ଣ?